ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଭତ୍ତା ପ୍ରଦାନରେ ଅନିୟମିତତା ଦର୍ଶାଇ ଜାମକୁଣ୍ଡା ବ୍ଲକ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଭତ୍ତା ପ୍ରଦାନରେ ଅନିୟମିତତା ଦର୍ଶାଇ ଜାମକୁଣ୍ଡା ପଞ୍ଚାୟତର ବୃଦ୍ଧ, ବୃଦ୍ଧା, ବିଧବାମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଓ ରାଜ୍ୟର ସରକାର ରାଜ୍ୟରେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରଖିଥିବା ବେଳେ ବାରମ୍ବାର ଦରଖାସ୍ତ କରି ମଧ୍ୟ ବ୍ଲକ ପକ୍ଷରୁ ସେମାନଙ୍କୁ ସହଯୋଗ କରାଯାଉନଥିବା ଅଭିଯୋଗ କରିଛନ୍ତି ବୃଦ୍ଧାମାନେ। ବୟସର ଅପରାହ୍ନରେ ବ୍ଲକକୁ ବାରମ୍ବାର ଆସିବାକୁ ସାମର୍ଥ୍ୟ ନଥିବାରୁ ପଞ୍ଚାୟତ ସେମାନଙ୍କ ପାଇଁ ପାଲଟିଛି ସାହା ଭରସା। ପଞ୍ଚାୟତ ଅଧିକାରୀମାନେ ନିରପେକ୍ଷ କାମ କରୁନଥିବାରୁ ଧାରଣାକାରୀମାନେ ଭତ୍ତା ନ ନେଇ ଧାରଣାରୁ ହଟିବେ ନାହିଁ କହି ଜିଦ୍ରେ ଅଟଳ ଥିବା ବେଳେ ଦିନ ଗୋଟିଏ ସମୟରେ ବିଡିଓ ଛବିରାଣୀ ସାହୁ ଧାରଣାକାରୀଙ୍କର ଦାବି ସମୂହ ଖୁବ୍ ଶୀଘ୍ର ନିଜେ ସମାଧାନ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଥିସହିତ ଏକ ଦାବିପତ୍ର ବିଡିଓ ବାଲିଆପାଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଚେୟାରମ୍ୟାନ ଭୁଲ କୌଣସି ଅଫିସର କିମ୍ବା ନେତାର ନୁହଁ, ଭୁଲ ସବୁ ସରକାରଙ୍କର ବୋଲି କହିଥିଲେ। Bureau report, STV Odia news.
ବସିছে, ଭତ୍ତା ଫତ୍ତା କିଛି ପାଉନି ଆଉ।
ଭତ୍ତା ପାଉନାହାନ୍ତି? କେତେ ବର୍ଷ ବୟସ ହେଇଛି ଆପଣଙ୍କର? ବୟସ କେତେ?
65 ଆଡ଼େ ହବ।
65 ଆଡ଼େ ହବ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛନ୍ତି?
ନା।
ସାର୍ଟିଫିକେଟ୍ ପାଇନାହାନ୍ତି। ଏ ବିଷୟରେ କେତେଥର ବିଡ଼ିଓକୁ ଆପ୍ଲାଏ କରିଛନ୍ତି, ଦରଖାସ୍ତ କରିଛନ୍ତି ନା ନାହିଁ?
ହଁ।
କରିଛନ୍ତି।
ହାତ ଗୋଡ଼ ପଡ଼ିଯାଇଛି, ଖାଇମି କେମିତି? ଭତ୍ତା ଫତ୍ତା ଦଉଛ କାହିଁକି? ରୋଗ ତ ଚାପୁଛି ଆଉ।
ଏ ବିଷୟରେ ଜଣେଇଥିଲେ? ବିଡ଼ିଓକୁ ଜଣେଇଥିଲେ? ବିଡ଼ିଓକୁ ଲେଖିକି ଜଣେଇଥିଲେ? କ'ଣ କହିଲେ ବିଡ଼ିଓ?
ଏତେ ପର୍ଯ୍ୟନ୍ତ କହିନାହିଁ।
କହିନା।
ବ୍ଲକ ସାମ୍ନାରେ ବସିଛି। ଆମେ ଆଜିକି ପ୍ରାୟ 5 ବର୍ଷ ଧରିକି ଏମିତି ସିରିଏଲ୍ କରୁନି। ସିରିଏଲ୍ ଉପରେ ଆମର କୌଣସି ଦିନ ସିରିଏଲ୍ ରହୁନାହିଁ। ଘର କିସ, ଭତ୍ତା କିସ, କୌଣସି ବିଷୟରେ ସିରିଏଲ୍ ରହୁନାହିଁ।
କ'ଣ ପାଇଁ ରହୁନାହିଁ?
ସରପଞ୍ଚକୁ ପଚାରିଲେ, ସଦସ୍ୟକୁ ପଚାରିଲେ, ସେମାନେ କହିଲେ ଯେ ହଁ, ତୁମ ସିରିଏଲ୍ ଅଛି। ଏଠି ଆମେ ଅପେକ୍ଷାରେ ବସିଲେ, ଦେଖିଲା ବେଳକୁ ଆମ ସିରିଏଲ୍ ନାହିଁ।
ଯଦି ବିଡ଼ିଓ ନ କରନ୍ତି କ'ଣ କରିବେ?
ଯେ ଆମେ ଯିବା କଲେକ୍ଟର ପାଖକୁ।
ଆମର ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଆମର ହେଉଛି ଟାର୍ଗେଟ୍, ମାନେ ଡିସେମ୍ବର 2018ଠୁ ଟାର୍ଗେଟ୍ ଆକ୍ଚୁଆଲି ଆସିନାହିଁ। ବାର୍ଦ୍ଧକ୍ୟ ଭତ୍ତା ଟାର୍ଗେଟ୍ ଆସିନାହିଁ। ଟାର୍ଗେଟ୍ ଏହା ଅଛି, ଯଦି 2 ବର୍ଷ ତଳେ ମାନେ ଭିତରେ ଯେଉଁମାନେ ମରିଯାଇଛନ୍ତି, ସ୍ୱାମୀ ବଦଳ ସ୍ତ୍ରୀ, ଆଉ ଯେଉଁମାନେ ସ୍ତ୍ରୀ ଲୋକ ମାନେ ମରିଛନ୍ତି ବି, ତାଙ୍କ ବଦଳର ଅନ୍ୟ ଯେଉଁମାନେ ଯିବା ପାଇଁ। ତେଣୁ ସେଇଟା ହେଉଛି ଆମର ବିଡ଼ିଓ ମ୍ୟାଡ଼ାମ୍ ହେଉଛି ମାନେ 10 ଦିନ ହେଲା ଆସିଲେ। ଆଉ ଗୋଟେ ଗ୍ରୁପ୍ ଏଇଠି ବସିଥିଲେ ବି, ଏଇଠି ମାନେ ଅନଶନ କରିଥିଲେ, ବିଡ଼ିଓ ତାଙ୍କୁ ଦେଖା କରି ଗଲେନି। ସେ କହିଛନ୍ତି ଯେ ମୁଁ ଆଜି ବିଭୂମି କାର୍ଯ୍ୟକ୍ରମ ଅଛି, ମୁଁ ନିଶ୍ଚିତ ଏପ୍ରିଲ ମାସର ଆପଣମାନଙ୍କର ଦରଖାସ୍ତକୁ ଗ୍ରହଣ କଲି ଏବଂ ଏପ୍ରିଲ ମାସ ନିଜେ ଇନକ୍ୱାରି କରିକି କ'ଣ ବ୍ୟବସ୍ଥା ହେଇପାରିବ ବିଚାର କରିବେ।
ସରକାର
ଯାଇକି ଟାର୍ଗେଟ୍ ଯେତେବେଳେ ଆସୁଥାଏ, ଆମେ ତାଙ୍କୁ ଦିବ୍ୟାଙ୍ଗ ହେଉଛି 20%, 30% ବିଧବା ଏବଂ 50% ହେଉଛି ଏଜ୍ ବେସିସ୍ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲୁ ଏବଂ ବହୁ ଲୋକ ପାଇଛନ୍ତି। ତେଣୁ କେକା ପଞ୍ଚାୟତ ଚାଲୁଛି, ଡେଥ୍ ଭ୍ୟାକେନ୍ସି ଚାଲୁଛି, ଆଉ କେଇଠି ହେଉଛି ନିଜ ଭିତରେ ହେଉଛି ଟିକେ ଆଲୋଚନା ହେଇକି ଯାଇ ଯିବ। ସେଦିନ ବିଡ଼ିଓ ଦାୟିତ୍ୱ ନେଇଛନ୍ତି, ହେଇଯିବ।